ଜିନିଷ ଦେଖିବାକୁ ମିଳିବ, ଖାଲି ବହିକୁ ଛାଡ଼ି ଦେଇକି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। I Hope କି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଭଲ ନ ଲାଗିଲେ ବି ଦେଖିବାକୁ ବାଧ୍ୟ।
ହଉ ଆଉ, ହଉ ଆଉ।
ହେଲେ ମୁଁ ଦେଖିବି, ମୁଁ ତ ବ୍ଲଗରେ ଆସିଛି।
ଦେଖିବା ବି, ସେ ଦେଖିବା ବି କିଛି ଆବଶ୍ୟକ ନାହିଁ।
ସେଇଆ ପା।
ମୁଁ କାହା ବ୍ଲଗ ଦେଖିନି, ଖାଲି ୟାଙ୍କର ଦେଖେ।
ମିଛ, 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 ସବୁ ମିଛ।
कौन है ये लोग? कहां से आते हैं ये?
ଆମେ ଜଷ୍ଟ ଏବେ ଆସିଲୁ ଏଇଥିପାଇଁ କି
ଆମ ବସ୍ ଏବେ ଆସିଲା, ଖରାପ ହେଇଥିଲା ବାଟରେ ତ। ହେଲେ ଇଏ ସ୍କୁଟିରେ ଆସିକି କ୍ଲାସ୍।
କୋଉ ବସ୍ରେ ଆଇଲ?
ଲକ୍ଷ୍ମୀ ବସ୍।
ଜଣା ନଥିଲା।
ନଥିଲା ଜଣା?
ଦେଖନ୍ତୁ ୟାଙ୍କ।
ଏବେ ଜାଣିଲ, ଆଉ ପଚାରିବନି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଦେଖିପାରୁଥିବେ, ମୁଁ ଗୋଟେ ବେଣୀ ପାରିକି ଅଛି, ଗୋଟେ କୁନି ବେଣୀଟେ।
ଯେମିତି ଲାଗୁଛି କି ମେଣ୍ଢି ପାରିଛି ବେଣୀ, ଚୁଟି ତ ନାହିଁ।
ଆଉ ମୋ ବେଣୀର ଆର୍ଟିଷ୍ଟ ହଉଛନ୍ତି
ବେଣୀର କି ଲାଭ? ମୋ ବେଣୀ ଦେଖିଲେ କେତେ ସୁନ୍ଦର ହେଇଛି, ଘୋଡ଼ା ଲାଞ୍ଜ ଭଳିଆ।
ମୋର କୁକୁର। ଆମର ଆଉ ଗୋଟେ ମହିଳା ମିତ୍ର ନାହାନ୍ତି, ସେ ପଣ୍ଡିତ।
ଏକ୍ସଟ୍ରା
ସେ ଅଲ୍ଟ୍ରା ପ୍ରୋ ପଣ୍ଡିତ।
ମହାନ ପଣ୍ଡିତ। ପରୀକ୍ଷାର ଟେନସନ ଦେବା ଭଳିଆ ପଣ୍ଡିତ।
ତ ମୁଁ ଏଇ ବ୍ଲଗରେ କହିବାକୁ ଚାହୁଁଛି ଆମ ପ୍ରିୟଙ୍କା ମାମାଙ୍କୁ, ଆଣ୍ଟି, ବୋଉ ନା ମା କ'ଣ ଡାକୁଛ?
ମାମା।
ମା, ଆଣ୍ଟି ପ୍ରଣାମ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ଆପଣଙ୍କ ଝିଅକୁ ସକାଳୁ ଗୋଟେ ବେଲାରେ ବେଲେ ପଖାଳ, ତା ସହିତ ଶୁଖୁଆ ପୋଡ଼ା, ଯଦି ସେ ନ ଖାଉଛି ଶୁଖୁଆ ପୋଡ଼ା, ଆଳୁ ସିଝା କିନ୍ତୁ ଦିଅନ୍ତୁ। ଏତିକି ଭାତ ଦେବେ ଯେମିତି ଆସିକି ଯିବା ଯାଏ ତାକୁ ଭୋକ ହବନି।
ବେଲେରେ ବେଲେ।
ସେ ଆସିକି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ନ ଥଉଣୁ କହୁଛି ମୁଁ ଦହିବରା ଖାଇବି। ତାପରେ କହୁଛି ଗୋଟେ ଗ୍ଲାସ୍ ସାରି ସାରି କହୁଛି ମୁଁ ପେଟିସ୍ ଖାଇବି। କୁଆଡ଼େ ଯାଉଛି କେଜାଣି।
ଟାଇମ୍ ତ ଥିବ ନା।
ଓହୋ, 23 ତାରିଖର କି? ଆଜି 24 ବୋଧେ।
ଆଉ ଭିଡ଼ିଓ ଟିକେ ଏଇଠି ଆମେ କ୍ଲୋଜ୍ କରୁଛୁ।
The end.
Start ନ ହଣୁ ଏଣ୍ଡ।
କାଟିଲାନି।
ଗୋଟେ ମିନିଟରେ ଭିଡ଼ିଓ ଏଣ୍ଡ। ଓ ମାଇ ଗଡ୍, ଆମେ କୋଉ ଭଳିଆ ଭ୍ଲଗର ଜଣା ପଡ଼ିଗଲା, ଶସ୍ତା ଭ୍ଲଗର। ଆଉ ଭଲ ଆସୁଛି ନା କ୍ୟାମେରାଟା?
ନୋ। ସେମିତି ଭାବିବନି, ସେମିତି ଭାବିବ ମାନେ କାଢି ପକେଇବୁ।
ଆପଣ ଭିଡ଼ିଓ ତ ଭଲ ଲାଗୁନଥିବ ଦେଖିବାକୁ, ହେଲେ ଦେଖିବାକୁ ବି ବାଧ୍ୟ, କ'ଣ କରିପାରିବେ?
ଭଲ ଲାଗୁଥିବ, ମୁଁ ଅଛି ମାନେ ଭଲ ଲାଗିବ।
କୋଉ ମୁଣ୍ଡିକି ତମେ କାହାର କଣ କରିଛ ହେ? ତମେ କାହାର କଣ କରିଛ ହେ?
ଫୋନ୍ ଟିକେ ଏତେ ମାତ୍ରାରେ ହଲେଇବାର କାରଣ କ'ଣ?
କୋଉ ଆଙ୍ଗେଲରୁ ଭଲ ଦେଖାଯାଏ ଦେଖୁଛି।
ଫାଷ୍ଟ କଥା ତାହେଲେ ବ୍ଲଗ୍ କରି ଆସିନି, ଯେହେତୁ କରୁଛୁ କଷ୍ଟେ ମଷ୍ଟେ, ସାଇଡ୍ରେ ଫୋନ୍ଟା ଧର।
କାଟୁଛି।
କାଲି ସେଲ୍ଫି ଷ୍ଟାଣ୍ଡ ଆଣିବି।
ହଁ, ତୁ ଆଣ ଗୋଟେ ଷ୍ଟାଣ୍ଡ, ମୁଁ ଟେକିକି ଧରିବି। ଆଉ ଏଠି ମୋତେ ହାତ କାଟୁଛି। ଆଉ ଦେଖିପାରୁଥିବ, ଏଠି କେହି ବି ନାହାନ୍ତି, ସମସ୍ତେ ନିଜ ନିଜ କ୍ଲାସ୍ରେ ବ୍ୟସ୍ତ। ଆଉ ଆମେ ଏଠି extra।
ଆମର କ୍ଲାସ୍ ନାହିଁ।
ମାକଡ଼।
ନଥାଉ, ନଥିଲେ ଲୋକ ବହି ଆଡ଼ନ୍ତି, କାଇଁ ବହି?
ଏଇଟା ବା ବ୍ୟାଗରେ ବହି।
ଖାଲି ମହିଳା ମିତ୍ରଙ୍କର ବ୍ୟାଗ ବି ନାହିଁ।
କାକର ପଡୁଛି ନା, ବହି କାଳେ ଓଦା ହେଇଯିବ, ସେଥିପାଇଁ ବାହାର କରିନି।
ତାଙ୍କର ବ୍ୟାଗ ବି ନାହିଁ। ବେଡ଼ି ଖାଲି।
ଆୟୁଷ ବ୍ୟାଗ ଆଣୁନି, ମୁଁ ବହି ଆରି ବ୍ୟାଗରେ ପୁରେଇ ଦେଇକି ଆଣୁଛି। ଇଏ ପୁରା ସଚ୍ଚୋଟ ମଣିଷଟିଏ, ପୁରା ସପୋର୍ଟ, ଫୁଲ୍ ସପୋର୍ଟ କରିକିନା ବ୍ୟାଗ ଭିତରେ ମୋ ବହି, ମୋ ଖାତା, ମୋ ପେନ୍ ସବୁ ପୁରେଇକି ଆଣିଛି। ମୁଁ ଖାଲି କ୍ଲାସ୍ ରୁମ୍ରେ ତାଠୁ ବାହାର କରିକି ଲେଖୁଛି। ଆଉ ପାଣି ବୋଟଲ ବି ସେ ଆମ ପାଇଁ ଆଣୁଛି, ଆମେ ତା ପାଣି ବୋଟଲରେ ପାଣି ପିଉଛୁ। ଆଉ ଏତିକି, ଆଉ କିଛି କୁହନି, ମୋ ହାତ କାଟିଲାଣି, ମୁଁ ରହୁଛି।
ଖାଇବା ରୋଷେଇ କରିକି ବି ଆଣୁଛୁ ବିରିୟାନୀ।
ମାଇ ଗଡ୍, ଏତେ ପ୍ରଶଂସା, ମିଛ।
ଆଜି ସୋମବାର, ବିରିୟାନୀ ଖାଇବ ବୋଲି ଢକ ଢକ ହଉଛି। ସକାଳୁ ଆସିଲା ବେଳୁ ମତେ ଖାଲି କହୁଛି ବିରିୟାନୀ।
ଯେ ମୁଁ କ'ଣ ନନଭେଜ, ମୁଁ ନନଭେଜ କଥା ଉଠେଇନି ତ।
ଖାଇବ ବୋଲି ଖାଲି ଢକ ଢକ ହଉଛି।
ନନଭେଜ ଖାଇବୁ ବୋଲି କହିଛି।
ନନଭେଜ ଖାଉନି ସୋମବାର।
ତାହେଲେ ବିରିୟାନୀ ଖାଇ ଆସିଲା ବେଳୁ ଖାଲି ବାଡ଼ି ଛାଡ଼ି ବିରିୟାନୀ ଖାଇବି।
ଭେଜ।
ଭେଜ ବିରିୟାନୀ କିଛି ନାହିଁ ତ ଖାନି।
ଏ ତୋ ଭଳିଆ କି ସୋମବାର ଖାଇବି ନନଭେଜ?
ହଉ, ତୁ ଟିକେ ତୋ ଇଣ୍ଟ୍ରୋଟା ଦେଲୁ।
ବର୍ଷା କୁଆଡ଼େ ଗଲା, ତାକୁ ଡାକ।
ଏଠି 4 ମିନିଟ୍ ତମେ ଗପିଲଣି, 4 ମିନିଟ୍ ମୋ ହାତ ହଁ, 5 ମିନିଟ୍।
5 ମିନିଟ୍।
ତମ ହାତଟା ଅଛି ପଡ଼ିବ।
ହଉ।
କିଛି କାମ ନାହିଁ।
ଦେଖିପାରୁଥିବେ ଆମେ ଆମ ସାଙ୍ଗ ପାଇଁ କେତେ ମେହନତ କରୁଛୁ। ବ୍ଲଗ ତାର, କିନ୍ତୁ ମୁଁ ଏମିତି ଟେକିକି
ହେଲେ ମୁଁ ପଇସା ପାଇଲେ ଭୁଲରେ ବି ତ ଦେବିନି କାହାକୁ।
ତୁ ପଇସା ପାଇବୁନି।
ମାନେ ସେ ଚାହୁଁଛି ମୁଁ ପଇସା ନ ପାଏ।
ଆମ ସାଙ୍ଗ ଅଳ୍ପ ଦିନ ଭାଇରାଲ ହେବାକୁ ଯାଉଛି, ତ ଗାଇସ୍, ତାକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଯିଏ ବି ଦେଖୁଛ। ତାଙ୍କର ଏଇ ମଲି ଫୁଲି ଆସ
ଦେଖିବା ପାଇଁ, ତାଙ୍କର ଏଇ ବେହେଡ଼ା ଦାନ୍ତ ଦେଖିବା ପାଇଁ ତାଙ୍କୁ ଇନଷ୍ଟାଗ୍ରାମରେ ବି ଫଲୋ କରିଦିଅନ୍ତୁ, ଆଉ ଏଥିରେ ବି ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଏମିତି ନୂଆ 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 ଭିଡ଼ିଓ ସବୁ ଅପଲୋଡ଼ କରିବ।
କରିବା ୟା ପରେ ଚ୍ୟାଲେଞ୍ଜ ଭିଡ଼ିଓ, ଇଟିଂ ଚ୍ୟାଲେଞ୍ଜ। ଦେଖିବାକୁ ଭୁଲିବେନି। ଆମେ କେବେଠୁ ଭାବିଛୁ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ବନେଇ ବନେଇ ବୋଲି, ଟାଇମ୍ ହଉନି। ବିଜି କାମ କରେ, ଟାଇମ୍ ମିଳିବ।
ପଣ୍ଡିତ ଲୋକ ପାଠ ସାଠ ପଢୁଛନ୍ତି।
ପାଠ ପଢୁଛୁ, କେତେବେଳେ ଟାଇମ୍ ମିଳିବ ଭାଇ କୁହ?
ଆରେ, ମୁଁ ଗୋଟେ ଆଙ୍ଗେଲରେ ତାକୁ ଧରି ପାରୁନି, ମତେ ହାତ କାଟୁଛି। ହଉ, ଭିଡ଼ିଓଟି ଏଇଠି ଆମେ ରଖିବା। ନେକ୍ସଟ ଯଦି କିଛି ବି ଇଣ୍ଟରେଷ୍ଟିଂ ହେଲା, ଆମ ଅନ୍ୟ ଜଣେ ସେ ସାଇଡ଼୍ରେ ବସିବାର ମହିଳା ମିତ୍ର ଯେତେବେଳେ ଆସିବେ, ଆମେ ଭିଡ଼ିଓଟି ପୁଣି ଥରେ ଷ୍ଟାର୍ଟ କରିବା।
ଓପନ୍ କରିବୁ। ବାଏ।
ନମସ୍କାର।
ମହିଳା ମିତ୍ର ଆସିବାକୁ ଯାଉଛନ୍ତି।
ଆସିଗଲେଣି, ପାଖାପାଖି ହେଇଗଲେଣି।
ଗୋଟେ ବ୍ୟାଗରେ ବ୍ୟାଗ ପାଠ ଧରିକି ଫୁଲ।
ଏତେ ପାଠ ଧରିକି ସେ ଆସୁଛନ୍ତି।
ବ୍ୟାଗ୍ ବି ଟେକି ପାରୁନାହାନ୍ତି। ତାଙ୍କର ଓଜନ ଯେତିକି ଆଉ ତାଙ୍କ ବ୍ୟାଗ୍ର ଓଜନ ବି ସେତିକି।
ବ୍ୟାଗର ଓଜନ ଟିକେ ତାଠୁ ବଢ଼ିଯିବ, ହେଲେ କମିବନି।
ତାଙ୍କ ଓଜନ ଯଦି 50 ହେଇଥିବ, ତାଙ୍କ ବ୍ୟାଗ ଓଜନ ଆଇଲା, ଆଇଲା, ଆସିଲେ, ଆସିଲେ।
ସେ 50 ଆଡ଼େ ଯିବନି। ଦେଖଉଛି ମୁଁ।
ସେଇ ମହିଳା ମିତ୍ର।
ସେ ପଛରେ ଯେମିତି ଲୁଚି ଲୁଚି ଆସୁଛନ୍ତି।
ବ୍ୟାଗରେ ବ୍ୟାଗ ପାଠ ଧରିକି ଆସିଛି।
ମୁଁ ଦେଖଉଛି ଫ୍ରଣ୍ଟ ଗ୍ରୁପରେ ସାମିଲ ହେବାକୁ ଆସିଗଲେ।
କୋଉ ଭଳିଆ ଇଗ୍ନୋର କରୁଛନ୍ତି ଦେଖନ୍ତୁ, ଇଗ୍ନୋର କୋଉ ଭଳିଆ ମାରୁଛନ୍ତି ଆମକୁ।
4 ନମ୍ବର ମହିଳା ମିତ୍ର।
ଆମେ ଏଇଠି ତାଙ୍କୁ କହୁଥିଲେ, ସେ ସିଆଡ଼େ ଅନେଇ କଥାବାର୍ତ୍ତା କରୁଛନ୍ତି।
ମୁଁ ଯାଇକି କ୍ଲାସ୍ କରିକି ମୁଁ ଆସିଛି, ଇଗ୍ନୋର କଣ କଲି ମୁଁ?
ମିଛ, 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 ମିଛ।
ଏବେ ଘରୁ ଆସିଲେ ଇଏ।
ଆମେ ଟିକେ ଲେଟ୍ରେ ଆସିଲୁ, ସେଥିପାଇଁ କ୍ଲାସ୍।
ଆଉ ତମେ
ଦେଖନ୍ତୁ ଗାଇଜ୍, କଳି ଲାଗୁଛନ୍ତି ସାଙ୍ଗ ସହ ସାଙ୍ଗ କଳି ଲାଗୁଛନ୍ତି।
ଗାଇଜ, ୟାର ଆଜି ନିର୍ବନ୍ଧ ହବ, ସେ ମେସେଜ କରିଥିଲା।
ଆପଣମାନଙ୍କ ମେସେଜଟା ବି ଦେଖାଉଛୁ।
ଆଉ ଜଣେ ଏଠି ଠିଆ ହେଇଛନ୍ତି, ଦେଖଉନାହାନ୍ତି। ଛୋଟିଆ ମଣିଷଟା ତ ଆସୁନି ଭିଡ଼ିଓରେ।
ହାଏ ହାଏ ହାଏ।
କେମିତି ଅଛ? କେମିତି ଅଛ?
ସେ ଦୀର୍ଘ 15 ବର୍ଷ ପରେ କଲେଜକୁ ଆସିଛନ୍ତି।
ଆଉ ବି ଆସିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ଦେଖାଯିବନି।
ଦେଖାଯିବନି।
ମତେ ଟିକେ କହୁନୁ।
ଫିର ବି ଦେଖ, ଏଇଟା ସତ।
ତା ନିର୍ବନ୍ଧରେ ସେ କରିବ ଆଇଟମ୍ କହିଥିଲା କ'ଣ?
ସେ ଆକ୍ଚୁଆଲି ଫର୍ମ ଫିଲ୍ଅପ୍ କରି ଆସିଛି ଆଣ୍ଡ ତାପରେ ଯିବ ଘରକୁ।
ସେମିନାର।
ତାପରେ ହଁ, ସେମିନାର ଦବ ବୋଲି ଆସିଛି।
ସେମିନାର ଦବ ବୋଲି ଆସିଛି। ଇଏ ବି ଦେବେ।
ଟପିକ୍ ଓସିଡି।
ତ କ'ଣ ଗୋଟେ କହୁଥିଲି ମୁଁ? ହଁ, ତା ନିର୍ବନ୍ଧ।
ରସି, ଓସିଡିର ଫୁଲ ଫର୍ମ କହିବ?
ହଁ, କହ। ଭାଇ।
ସେମିନାର ଦବ। ଓସିଡିର ଫୁଲ ଫର୍ମ ଯେ ଜାଣିନି, ସେ ସେମିନାର ଦବ ଭାଇ।
ରହ ଟିକେ, ସେ କ'ଣ ଗୋଟେ କରିବ କହୁଥିଲା ତା ନିର୍ବନ୍ଧରେ।
ଦେଖିକି କହିବ। ହାଁ?
ତା ନିର୍ବନ୍ଧରେ କ'ଣ ଗୋଟେ କହିଥିଲା?
କରିବ।
ହଁ, ସେ କରିବ ଶୁଖୁଆକୁ ଭାତ। ଯୋଉମାନେ ଖାଇବା ପାଇଁ
ଶୁଖୁଆ ଟାଇମରେ ତ ଆମେ ତ ଭୁଲରେ ବି ଆସିବୁନି, ଆମେ ଶୁଖୁଆ ଖାଉନୁ ତ ଆମେ ଆସିବୁନି।
ଇଏ ହେଲେ ମୋ ପରିବାର ବର୍ଗ।
ଆମେ କିନ୍ତୁ ଆସିବୁନି, ଆମେ କିନ୍ତୁ ଯୋଗଦାନ ଦବୁନି ତା ଇଏରେ।
ମ୍ୟାରେଜ।
ନିର୍ବନ୍ଧରେ।
ସେ ଯୋଉ ଟେଷ୍ଟି ଟେଷ୍ଟି ଖାଇବା ବନଉଛି, ସେଥିପାଇଁ ଆମେ ଯିବା ପାଇଁ ଇଚ୍ଛୁକ ନାହୁଁ।
ଦୟାକରି ଆପଣ ଟିକେ ବସିଲେ ଭଲ ହବ।
ହଁ,
ଆପଣ ଯୋଉ ଡେଙ୍ଗା ଚଉଡ଼ା, କ୍ୟାମେରା କ୍ୟାପଚର କରିପାରୁନି।
ଆପଣ ଟିକେ ସାଇଡ୍ ଆସନ୍ତୁ।
ଆପଣ ବି
ଆପଣ ଟିକେ ବସି ପଡ଼ନ୍ତୁ।
ବସିପାରିଲେ ଗାଇସ୍।
4 नहीं, 5 है।
ଓ ମାଇ ଗଡ୍।
ये ଆମର ନଟଙ୍ଗୀ करने वाली।
ଆଉ
ଗୋଟେ ଜୋକର।
ରୁହ, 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 ମୁଁ ଗୋଟେ କହିବି। ହ୍ୟାଲୋ ସୁଲୁଲୁଲୁ।
କଣ କଣ?
ଯଦି ଆର ଏମିତି କ'ଣ ମଜା ମଜା କଥା ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ଜମା ବି ଭୁଲିବେନି।
ଆପଣଙ୍କ ପ୍ରିୟ ମହିଳା ମିତ୍ର।
ଇଏ ଯାତ୍ରା କରୁଥିଲା ଗାଇସ୍। ସେ ଯୋଉ ଝିଅଟା 3 ନମ୍ବର ଅଛି, ସେ ଯାତ୍ରା କରୁଥିଲା। ହଁ, ସେ ବର୍ଷା ମାନେ ପ୍ରୀତି ପ୍ରଜ୍ଞା ହେଇ ଯେ ୱାଚ୍ ପିନ୍ଧିଛି, ସେ ଗୋଟେ ଯାତ୍ରା ପାଟିରେ ଥିଲା। କ'ଣ ତ ଏଟା, ମା ଗୋଜବାୟାଣୀ।
ମା ଗଜବାୟାଣୀ ଗଣନାଟ୍ୟ।
ମା ଗୋଜବାୟାଣୀ ଗଣନାଟ୍ୟରେ ସେ।
ଆଉ ଇଏ ମୋର ସାଇଡ୍ ହିରୋଇନ ଥିଲା, ଦେଖନ୍ତୁ ଗାଇସ୍।
ତୁ ଗୋଟେ ହିରୋ ଥିଲୁ କି?
ବ୍ଲଗଟା ଅଫ୍ କର, ଗୋଟେ କଥା କହିବି।
ନା, ମୁଁ ଅଫ୍ କରିବିନି। ହଉଛି ଗୋଟେ ଶସ୍ତା ବ୍ଲଗର।
ହାଇ। ଇଏ ଖାଲି ହାଇ ହାଇ।
50 ଥର ହାଇ।
ସେମାନେ ଖାଇକି ଆସିବେ। ତମେ ଜଣେ ଆସିବ ଖାଇକି।
ଜିଭଟାକୁ ଭିଡ଼ି ଆଣି ରଖିବୁ ହେଲା।
ଯେ କଣ। ମାଡ଼ି ଚାଲ।
କପିଳାସ ପାହାଚ ଚଢି ଚଢି ଯାଉଛି। ସେ ଜବରଦସ୍ତି କହୁଛି ମତେ ଆଣ।
ହେଲେ ତାକୁ ଆମେ ଆଣିବାକୁ ଚାହୁଁନୁ, ଜବରଦସ୍ତି ବାଡ଼େଇ ହଉଛି ଯା।
ବ୍ୟାଗରେ ବ୍ୟାଗ କ୍ଲାସ୍ କରିକି ପାଠ ଧରିକିନା ପଳେଇ ଆସିଲେ।
କିଛି ନାହିଁ ଆଜ୍ଞା, କିଛି ନାହିଁ।
ଏବେ ଆମେ କ୍ଲାସ୍ ସାରିକି ଆମ ରୁମକୁ କ'ଣ କଲେ?
ଆଉ କେତେଟା କ୍ଲାସ୍ ସାରି ମୁଁ ଦେଖାଉଛି ଗୋଟେ ଜିନିଷ।
ଏଇଟା ହେଉଛି ମୋ ସାଙ୍ଗ ଘର ରୁମ୍, ଏମାନେ ଦି ଜଣଙ୍କର। ମୁଁ ଦେଖାଉଛି ଗୋଟେ ଜିନିଷ। ସବୁ ଜିନିଷ ଦେଖିବାକୁ ମିଳିବ, ଖାଲି ବହିକୁ ଛାଡ଼ି ଦେଇକି। ଦେଖିପାରୁଥିବେ, ସବୁ ଜିନିଷ ଅଛି ତାଙ୍କର। ଏଇଠି ଡ୍ରେସ୍, ଏଇଠି ଷ୍ଟେସନାରୀ ବଗେରା, ଏଠି ବି ଡ୍ରେସ୍। ଏଇଟା ଖାଲି ପ୍ରାକ୍ଟିକାଲ ଖାତା, ଦୟାରେ ଦୁଇଟା ପକେଇ ଦେଇଛନ୍ତି ପ୍ରାକ୍ଟିକାଲ ଖାତା ଦୁଇଟା। ତାପରେ ଏଇଠି ଯାହା ଡବା, ଗାଁ ଯାକର ଡବା ଆଣିକି ଥୋଇ ଦେଇଛନ୍ତି, କିନ୍ତୁ ବହି କୋଉଠି ଦେଖିବାକୁ ମିଳେନି। ଆଉ ଏଇ ଯେଉଁ ବହି ଦୁଇଟା ଦେଖିବାକୁ ପାଉଛନ୍ତି, ଏଇ ଦୁଇଟା ମୋର, ମୁଁ ଥୋଇକି ଯାଇଛି, ଏକ୍ଜାମ୍ ସରିଲେ ନେଇକି ଯିବି। ଆଉ କୋଉଠି ଦେଖିବାକୁ ମିଳୁନି ବହି। ଆଉ ଏଇଗୁଡ଼ା ହେଲା ଡକୁମେଣ୍ଟ ଗୁଡ଼ା, ମାନେ ସେମାନେ +3 ଜଣ +3 କରୁଛନ୍ତି, ହେଲେ ତାଙ୍କ ରୁମ୍ରେ ବହି ନାହିଁ।
ଅଛି ଗାଇସ୍, ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି।
ଖାତାଟେ ବି ନାହିଁ। ମୁଁ କହିସାରିଲିଣି ସେଟା ମୋର ବୋଲି।
ମିଛ କାହିଁ କହୁଛୁ?
ଏଇଟା ମୁଁ ଦେଖେଇଦେବି, ଏଇଟା ଆମ ସିଲାବସରେ ହିଁ ନାହିଁ। ମୁଁ ଏଇଟା ଆର ସେମିଷ୍ଟାର ଆଣିକି ରଖିଛି।
ମୁଁ ଆଣିଛି ଆର ସେମିଷ୍ଟର। ଆଉ ଏଇଗୁଡ଼ା ବହି, ଆଉ ବାକି ସବୁ ବ୍ୟାଗରେ ପଶିଛି। ଆଉ ଆମ ବହି, ଏଇ ଛୋଟ ଲୋକର ବହି ନାହିଁ, ଏଇ ଛୋଟ ଲୋକର ବହି।
ମାନେ ମୋର ବହି ନାହିଁ ଆମ ଘରେ।
ଆମେ ଆମ ପାଠକୁ ଦେଖେଇବୁ।
ସେ ନେଇଯାଉଛି।
ଆମେ ପାଠ ପଢିଲେ ଦେଖେଇବନି କି ଆମେ ପାଠ ପଢୁଛୁ ବୋଲି। ୟାକ ଭଳି ଏତେ କହି।
ସେଥିପାଇଁ ଓସିଟିର ଫୁଲ୍ ଫର୍ମ କହିପାରିଲାନି, ସେମିନାର ଦେବ।
ହଉ, ଆମେ ଫାଲତୁ ଜିନିଷ କିଛି ଶୁଣିବାନି, ଭଲ ଜିନିଷ ଉପରେ ଫୋକସ୍ କରିବା। ନମସ୍କାର।
ଦେଖ।